ଚାହୁଁ ବିତିଗଲା 15 ବର୍ଷ, ତଥାପି ଉଦ୍ଧାର ହୋଇପାରିଲା ନାହିଁ ବ୍ଲାକ୍ ରୋଜ୍ ଜାହାଜ। ଏବେ ସମୁଦ୍ର ଭିତରେ ପଡ଼ି ରହିଛି ବ୍ଲାକ୍ ରୋଜ୍ ଜାହାଜ। ଆଜକୁ ଠିକ୍ 15 ବର୍ଷ ତଳର କଥା। ଠିକ୍ ଆଜିର ଦିନରେ ହିଁ ପାରାଦୀପ ସମୁଦ୍ରରେ ବୁଡ଼ି ଯାଇଥିଲା ବ୍ଲାକ୍ ରୋଜ୍ ଜାହାଜ। ଆଜି ବି ଉଦ୍ଧାର ହୋଇପାରିଲା ନାହିଁ ସେହି ବ୍ଲାକ୍ ରୋଜ୍ ଜାହାଜ। ଏପରିକି ଏହି ଜାହାଜ କାହିଁକି ଓ କେଉଁଭଳି ପରିସ୍ଥିତିରେ ବୁଡ଼ିଗଲା ତାହାର ଅସଲ କାରଣ ମଧ୍ୟ ଜଣାପଡ଼ିଲା ନାହିଁ। ବର୍ତ୍ତମାନ ସମୁଦ୍ରର ଅକାତକାତ ଜଳରେ କେଉଁଆଡ଼େ ଅଦୃଶ୍ୟ ହୋଇଗଲାଣି ବ୍ଲାକ୍ ରୋଜ୍ ଜାହାଜ। 2009 ମସିହା ସେପ୍ଟେମ୍ବର 9 ତାରିଖରେ ମଙ୍ଗୋଲିଆର ଏକ ଏମ୍ଭି ବ୍ଲାକ୍ ରୋଜ୍ ଜାହାଜରେ 27.847 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ ହୋଇଥିଲା। ଜାହାଜରେ 975 ମେଟ୍ରିକ୍ ଟନ୍ ଇନ୍ଧନ ଥିଲା। ପାରାଦୀପ ବନ୍ଦରର ଆଙ୍କରେଜ ଅଞ୍ଚଳରୁ ବାହାରି 3 ନଟିକାଲ ଦୂରରେ ବୁଡ଼ି ଯାଇଥିଲା। ସେଥିରୁ 975 ମେଟ୍ରିକ୍ ଟନ୍ ଇନ୍ଧନ ବାହାର କରାଯାଇଥିଲା। ଉକ୍ତ ଜାହାଜରେ 27 ଜଣ କର୍ମଚାରୀ ଥିଲେ। 26 ଜଣଙ୍କୁ ଉଦ୍ଧାର କରାଯାଇଥିଲା ବେଳେ ଜାହାଜର ମୁଖ୍ୟ ଯାତ୍ରୀଙ୍କ ସେହି ସମୟରେ ମୃତ୍ୟୁ ଘଟିଥିଲା। ପୂର୍ବରୁ ବୁଡ଼ିଯାଇଥିବା ଜାହାଜର ଉପର ଅଂଶ ଦୃଶ୍ୟମାନ ହେଉଥିଲା, କିନ୍ତୁ ବହୁ ବର୍ଷ ଅତିବାହିତ ହେବା କାରଣରୁ ଏହି ବ୍ଲାକ୍ ରୋଜ୍ ଜାହାଜ ସମୁଦ୍ରରେ ଅଦୃଶ୍ୟ ହୋଇଗଲାଣି। ଯାହାକୁ ବନ୍ଦରରୁ ଉକ୍ତ ଜାହାଜକୁ ହଟାଇବା ପାଇଁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବହୁବାର ଆଲୋଚନା କରାଯାଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏହା ଭିତରେ ରାଜ୍ୟ ସରକାର ପରିବର୍ତ୍ତନ ଘଟିଛି। ଏହା ଉପରୁ କେବେ ପରଦା ହଟିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଏପର୍ଯ୍ୟନ୍ତ ଜାହାଜ ବୁଡ଼ି ରହସ୍ୟ ଉପରୁ ପରଦା ହଟିନି। ଜାହାଜଟି ବୁଡ଼ି ରହିଥିବାରୁ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯିବାବେଳେ ସେମାନଙ୍କ ମନରେ ମଧ୍ୟ ଦୁର୍ଘଟଣାର ଭୟ ରହୁଛି। ଏହାକୁ ଦୂର କରିବା ପାଇଁ ପାରାଦୀପ ବନ୍ଦର ପ୍ରାଧିକରଣ ପକ୍ଷରୁ ସେହି ଅଞ୍ଚଳରେ ବୟ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ଯଦିଓ ଜାହାଜକୁ ଉଠାଇବା ପାଇଁ 17.5 କୋଟି ଟଙ୍କା ଖର୍ଚ୍ଚ ହେବ, ତେବେ ଏତେ ଟଙ୍କା କିଏ ଖର୍ଚ୍ଚ କରିବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, KTV news.